Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ଯାହା ବି ନ୍ୟୁ ନ୍ୟୁ ଅପଡ଼େଟ୍ ଆସୁଛି, ଆପଣ ନୋଟିଫିକେସନ୍ ପ୍ରଥମେ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଯେଉଁ ଡିପାର୍ଟମେଣ୍ଟର ହେଉନା କାହିଁକି, ସେଇ ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍କୁ ସେୟାର କରିଦେବେ। ଏଠି ଯେଉଁ ରହୁଛି ଆଉଟସୋର୍ସିଂକୁ ମିଳିବ ଯାହାକି ବକେୟା ଟଙ୍କା, ଯେଉଁଥିରେ କି ଜିଏ ଆଉ ପିଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କି ସମସ୍ତ କର୍ମଚାରୀ ହେବେ ଉପକୃତ। ଏଠି ଦେଖିପାରୁଥିବେ, Government of Odisha General Administration and Public Grievance ତରଫରୁ ଗୋଟେ ନୋଟିସ୍ ଆସିଛି। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇବା ଆଗରୁ କହୁଛି କି ଯେଉଁ ଆଉଟସୋର୍ସିଂର 25%, ଯେଉଁ ଯେତେବେଳେ ବିଜେଡ଼ି ସରକାର 25% ବକେୟା ଯେଉଁ ବଢ଼େଇଲା, 25% ଯେଉଁ ଦରମା ବୃଦ୍ଧି ହେଲା, ସେ ଦରମା ବୃଦ୍ଧିର ଦେଖିବେ କିଛି କିଛି ଡିପାର୍ଟମେଣ୍ଟରେ ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ସେ ଏମ୍ପ୍ଲୟୀମାନେ 25% ପାଇସାରିଲେଣି। କିନ୍ତୁ ବାକି ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ଯିଏକି 8 ମାସ କି 9 ମାସ ପାଖାପାଖି ହେଇଯିବ, ସେମାନଙ୍କର ଯେଉଁ 25% ଏରିୟର ବା 25% ଯେଉଁ ବଢ଼ିଥିଲା ଦରମା, ସେ 25% ଦରମା ବୃଦ୍ଧି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି, ଯାହାକି ଫଳରେ ସେମାନଙ୍କ ମନରେ ଅସନ୍ତୋଷ। ତା ସହିତ ସେମାନଙ୍କର ଯେଉଁ ଚାକିରି କାଳ ପରମାନେଣ୍ଟ କରିବା ନେଇକି ସରକାରଙ୍କ ପାଖରେ ଯେତେଥର ବି ଦାବି କରିଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିରେ କି ଯଦି କିଛି କାମରେ ଖଇଚା ଦେଖୁଛନ୍ତି, ଯଦି କହିବା ଆଉଟସୋର୍ସିଂ କାମରେ କୌଣସି ବି ତ୍ରୁଟି ନାହିଁ। ଆଉଟସୋର୍ସିଂ କର୍ମଚାରୀ ବହୁତ ସମୟ କାମ କରୁଛନ୍ତି, କାମକୁ ପୁରା ମୁଣ୍ଡ ଉପରେ ରଖିକି ପୁରା ସବୁ ମାନେ ଦାୟିତ୍ୱ ନେଇକି ସବୁ କରୁଛନ୍ତି, ଯାହାକି ସେଥିପାଇଁ ଅଧିକ ସମୟ ସେମାନେ କାମ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କର ଚାକିରିକୁ ପରମାନେଣ୍ଟ ନ କରିକି ମନ ଇଚ୍ଛା ଯେତେବେଳେ ନାହିଁ ସେତେବେଳେ ଛଟେଇ କରିବାକୁ କରୁଛି। ସେଥିପ୍ରତି ସରକାରଙ୍କୁ ବହୁତ ଥର ଦାବି ଉପସ୍ଥାପନ କଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ କିଛି କଥା ଶୁଣୁନାହାନ୍ତି। ଏଠି ଯେଉଁ ଦେଖିବେ, ଏଠି ଆପଣଙ୍କ ଦେଖିପାରୁଥିବେ, Government of Odisha General Administration and Public Grievance, date ଦେଖନ୍ତୁ ଏଠି 14/10/2024ର ଇଏ ନୋଟିସଟି, ଯେଉଁଥିରେ କି ଲେଟର ନମ୍ବର ପଡ଼ିଛି 30404। ଫ୍ରମ୍ ଯାଇଛି ଶ୍ରୀ ଘାସିରାମ ଯେଉଁ ମୁର୍ମୁ ଅଛନ୍ତି ଓଏସ୍, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଟୁ ଯାଇଛି the Executive Director CMGI Bhubaneswar। ଭୁବନେଶ୍ୱରର ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି, ସେ ତାଙ୍କ ପାଖକୁ ପଠାଯାଇଛି, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ସେ ପଠାଇଛନ୍ତି। ସବଜେକ୍ଟରେ ମେନସନ୍ ଅଛି କି regarding payment of remuneration at enhanced rate for outsourced employee of government through SPA in pursuant GA and PG department resolution ପଡ଼ିଛି। ଡେଟ୍ ଏଠି 7/3/2024ର ଯେଉଁ ରିଜଲ୍ୟୁସନ୍ଟି ଆସିଥିଲା regarding payment of the remuneration, ଯେଉଁ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି କି ଏଇ ଯେଉଁ 2024ର ପ୍ରଥମ ଆଡ଼କୁ ସେମାନଙ୍କର ଦରମା ବଢ଼ିଥିଲା, ଯେଉଁଥିରେ କି ଏଠି ପୁରା ଫୁଲି ମେନସନ୍ କରାହେଇଛି କି payment of remuneration at enhanced rate, ଯେଉଁ ରେଟ୍ରେ ରେମୁନେସନ୍ ଦେବା କଥା ସେଇ ରେଟ୍ରେ ରେମୁନେସନ୍ ଦିଆଯାଉନାହିଁ, ଯାହାକି ଫଳରେ ଏଠି ସବଜେକ୍ଟରେ ସେ ମେନସନ୍ କରାହେଇଛି କି regarding payment remuneration at enhanced rate of outsource employee, ଯେଉଁମାନେ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଯେଉଁ ରେମୁନେସନ୍ ପାଇବା କଥା ସେତିକି ପାଉନାହାନ୍ତି, ଯାହାକି ଫଳରେ ଏଠି ଲେଟରଟି ଆସିଛି। ଏଠି ଦେଖିପାରୁଥିବେ, "Sir, I am directed to say that", ଏଠି ନାଁ ପଡ଼ିଛି, ନାଁ ଏଠି ମେନସନ୍ ହେଇନି। ଡାଟା ଏଣ୍ଟ୍ରି ଅପରେଟର ସେ ଅଛନ୍ତି, ଯେଉଁଥିରେ କି the Additional Secretary to Government Service II Branch GA and PG department has been serving continuously 4/9/2013ରୁ till now, ମାନେ ଆଜି ପର୍ଯ୍ୟନ୍ତ, 4/9/2013ରୁ ଆଜି ପର୍ଯ୍ୟନ୍ତ ସେ ଚାକିରି ମାନେ ପାଖାପାଖି ହେଇଯିବ। ଦେଖନ୍ତୁ ଏଠି 11 ବର୍ଷ ସେମାନେ ଚାକିରି କଣ୍ଟିନ୍ୟୁଅସ୍ ସର୍ଭିସ୍ କଲେଣି। ଇଏ ଜଣେ ଏମ୍ପ୍ଲୟି ଅଛନ୍ତି, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର। ଟିଲ୍ ନାଉ ସେମାନେ ଏବେ ବି କାର୍ଯ୍ୟରତ ଅଛନ୍ତି GA and PG department on being initially provide through SPA Prime Security and Intelligence Service, Shahidnagar, ଭୁବନେଶ୍ୱରରେ। Therefore presently she has rendered more than 11 years. ଆପଣ ଜାଣିଥିବେ, ଆଗରୁ 90 ଦିନ ଯଦି କାମ କରୁଥିଲ ତାହେଲେ ଚାକିରି ପରମାନେଣ୍ଟ ହେଉଥିଲା ଆଉ ରେଗୁଲାର ହେଉଥିଲା, ଆଉଟସୋର୍ସ ଏମ୍ପ୍ଲୟି କଥା କହୁଛି। କିନ୍ତୁ ତାପରେ ଯେଉଁ 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ହେଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ସେମାନଙ୍କ ପାଇଁ 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ହେଲା। ତାପରେ ଆଉଟସୋର୍ସ ଏମ୍ପ୍ଲୟି ଜଣେ ଜଣେ 15 ବର୍ଷ, 20 ବର୍ଷ ବି କାମ କଲେଣି, ସେମାନଙ୍କର ଚାକିରି ନା ସ୍ଥାୟୀ ହେଇପାରୁଛି ନା ସେମାନଙ୍କର ଦରମା ବଢ଼ିପାରୁଛି। ବର୍ତ୍ତମାନ ଯେଉଁଠି ଦେଖିବେ, ଯେଉଁମାନେ ନୂତନ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସିଏ ଯଦି କାମ କରିବେ, ସେମାନେ ଯେତିକି ପଇସା ପାଇବେ, ଯେଉଁ 7,000 କିମ୍ବା 9,000 ଟଙ୍କା ସେମାନେ ପାଉଛନ୍ତି, ଯେଉଁମାନେ ପୁରୁଣା ଏମ୍ପ୍ଲୟି କି ଯେଉଁମାନେ 10 ବର୍ଷ ହେଲା ଏକ୍ସପିରିଏନ୍ସ ହେଇଗଲାଣି, ସେମାନେ ବି ସେଇ 10,000, 9,000 ଖଟୁଛନ୍ତି। ଯେଉଁଟାକି ବର୍ତ୍ତମାନ ଯେଉଁଠି ଦେଖିବା, ଯେଉଁ ପରିବା ଦରଦାମ ଦେଖିବା କି ମାର୍କେଟର ଯେଉଁ ଦରଦାମ ଦେଖିବା, ସେଥିରେ ଘୋର ଅନ୍ୟାୟ ହେଉଛି। ସରକାର ସେମାନଙ୍କ ପ୍ରତି ଘୋର ଅନ୍ୟାୟ କରୁଛନ୍ତି। Therefore it is request to kindly allow the enhance pay as well as arrear pay. ଦେଖନ୍ତୁ ଏଠି ଲେଖା ହେଇଛି ଫେବୃଆରୀ 2024 ଏରିୟର ପେ ଏଠି ଦେବା ଲାଗି କୁହାହେଇଛି। ଫେବୃଆରୀ ଯେଉଁ 2024ର ଯେଉଁ 25% ବଢ଼ିଥିଲା ବା ପୁରୁଣା ଯେଉଁ ଏରିୟର ଅଛି, ସେ ଏରିୟର ଦେବା ଲାଗି ଇନ୍ ଫେଭର ଅଫ୍ ଶ୍ରୀମତୀ, ଏଠି ନାଁ ପଡ଼ିଛି, as per GA and PG department resolution number ଏଠି 7/3/2024 ନମ୍ବର ପଡ଼ିଛି 7982। After obtaining the necessary drawl non drawl information from present ଆପଣଙ୍କର ଜିଏ ଡିଜିଟାଲ ୱେବ୍। ଏଇଠି ଦେଖିପାରୁଥିବେ, ପୁରା ଏରିୟର ଲେଖା ହେଇଛି, ଆଜ୍ ଏରିୟର ପେ ଫେବୃଆରୀ 2024। ଫେବୃଆରୀ 2024ରୁ ଟିଲ୍ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ସେମାନଙ୍କର 25% ବଢ଼ିଥିଲା, ଯେଉଁ ଏରିୟର ବାକି ଅଛି, ସେ ଏରିୟର ପାଇବା ଲାଗି GA and PG department ତରଫରୁ ଇଏ ନୋଟିସ୍ ଆସିଛି। କାରଣ ସିଏ ପର୍ସନାଲି ଇଏ କରିଥିଲେ ଯେହେତୁ, ତାଙ୍କୁ ହିଁ ତାଙ୍କ ନାଁ ମେନସନ୍ କରିକି ଏଠି ପଠାହେଇଛି, ଯେଉଁଥିରେ ଏଠି ଦେଖିପାରୁଥିବେ। ତେଣୁକରି ଇଏ ଯେଉଁ ବକେୟା ଅଛି, ବକେୟା ସମସ୍ତଙ୍କର ମିଳିବା ଦରକାର। କାରଣ ଯେଉଁ ସରକାର 25% ବଢ଼େଇଥିଲା, ଆପଣ ତ ନୂତନ ସରକାର, ଯେହେତୁ ଆପଣ ନୂତନ ସରକାର, ସେ 25% ଯେଉଁ କର୍ମଚାରୀ ନେବା କଥା ସେ କର୍ମଚାରୀକୁ ନ ଦେଇ ଆଜି ପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ହଇରାଣ ଆଉ ଅତ୍ୟାଚାର କରୁଛନ୍ତି? ଆଗକୁ ଯଦି ସରକାର କିଛି ନ ଶୁଣନ୍ତି, ଆଗକୁ ନିହାତି ଭାବରେ ଲଢ଼େଇ ହେବ ବା ମହାସଂଗ୍ରାମ ଜାରି ରହିବ। ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏତିକି ଥିଲା ଇନଫର୍ମେସନ୍। Thank you.